ଓଡ଼ିଶା ବନ୍ଦ ଡାକରା ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ଦ୍ୱାରା ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନର ନେତୃତ୍ୱ ନେଇଥିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେବା ସହିତ ଏହି କାର୍ଯ୍ୟକ୍ରମରେ ଭାସ୍କର ଚନ୍ଦ୍ର ବେହେରା, ସୁଧାଂଶୁ ଶେଖର ସାମନ୍ତରାୟ, ବିନୋଦ ମଲ୍ଲିକ, ବସନ୍ତ ମହାରଣା, ଅଜୟ ସେଠୀ, ରାମଚନ୍ଦ୍ର ମଲ୍ଲିକ, ପ୍ରକାଶ ଚନ୍ଦ୍ର ସ୍ବାଇଁ, ଭ୍ରମରବର ମଲ୍ଲିକ, ସତ୍ୟଜିତ ସାହୁ, ଆଲୋକ କୁମାର ସେଠୀ, ପତିତପାବନ ବିଶୋଇ, ନୂର ଆଲାମ ଖାନ, ବିଭୂଦତ୍ତ ସ୍ବାଇଁ ପ୍ରଭୃତି ଅଂଶଗ୍ରହଣ କରି ଏ ଅହଙ୍କାରୀ ନବୀନ ସରକାରକୁ ଓଡ଼ିଶାବାସୀ ତୁରନ୍ତ ଗାଦିଚ୍ୟୁତ ନ କଲେ ରାଜ୍ୟର ମା ଭଉଣୀମାନେ ଓ ଜନସାଧାରଣମାନେ ସୁରକ୍ଷିତ ରହିପାରିବେ ନାହିଁ। ଅଞ୍ଚଳରେ ସମସ୍ତ ବର୍ଗର ଜନସାଧାରଣମାନେ ସ୍ୱତଃପୂର୍ତ୍ତ ଭାବେ ସମର୍ଥନ ପ୍ରଦାନ କରିଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।